ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୁରଭଞ୍ଜଜିଲ୍ଲା ପାଇଁ ଗୌରବ ଆଣିଲେ ବରିଷ୍ଠ ପ୍ରଶାସକ ଗିରିଶ ମୁର୍ମୁ। ତାଙ୍କ କର୍ମମୟ ଜୀବନର ସଫଳତା ମୟୁରଭଞ୍ଜ ଜିଲ୍ଲାରେ ଖୁସିର ଲହରୀ ଖେଳାଇ ଦେଇଛି। ତେବେ ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ପରେ ବରିଷ୍ଠ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ମୟୁରଭଞ୍ଜ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଆଜି ନିଯୁକ୍ତି ପାଇଛନ୍ତି ଗିରିଶ। ଗଣମାଧ୍ୟମରୁ ତାଙ୍କ ନିଯୁକ୍ତି ସଂକ୍ରାନ୍ତୀୟ ଖବର ଜାଣିବା ପରେ ତାଙ୍କ ପରିବାର ସହିତ ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ମୟୁରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଖଡ଼ିଶୋଳ ଗ୍ରାମ ପଞ୍ଚାୟତ କୁଞ୍ଚିଶୋଳ ଗାଁର ସ୍ୱର୍ଗତ ଭାଗବତ ମୁର୍ମୁ ଏବଂ ପାର୍ବତୀ ମୁର୍ମୁଙ୍କର 6 ପୁଅ ଏବଂ 2 ଝିଅଙ୍କ ମଧ୍ୟରୁ ବଡ଼ ପୁଅ ହେଉଛନ୍ତି ଗିରିଶ। 21 ନଭେମ୍ବର 1959ରେ ଜନ୍ମଗ୍ରହଣ କରିଥିବା ଗିରିଶ ନିଜ ଗାଁରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ପରେ ବାରିପଦା ଏବଂ ରାଉରକେଲାରେ ଅଧ୍ୟୟନ ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରି ଜେଏନ୍ୟୁରେ ଉଚ୍ଚଶିକ୍ଷା ଲାଭ କରିଥିଲେ। 1985ରେ ଗିରିଶ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଗୁଜରାଟ କ୍ୟାଡର ଆଇଏଏସ୍ ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଗିରିଶ ଭାରତ ସରକାରଙ୍କର ଅର୍ଥ ମନ୍ତ୍ରାଳୟରେ ସଚିବ ଭାବେ କାର୍ଯ୍ୟରତ ଅଛନ୍ତି।
ମୋ ନାମ ହେଉଛି ପାର୍ବତୀ ମୁର୍ମୁ।
ଆପଣ ଗିରିଶ ସାର୍ଙ୍କର କ'ଣ ହୁଅନ୍ତି?
ମୋ ପୁଅ ଗିରିଶ ହେଉଛି ମୋ ବଡ଼ ପୁଅ।
ଯେ ସିଏ ଆଜି ଏତେ ବଡ଼ ପଦବୀ ପାଇଲେ, ଆପଣ କେତେ ଖୁସି?
ମୁଁ ବହୁତ ଖୁସି, ଏତେ ଖୁସି। ସବୁ ଛୁଆ ଯଦି ମୋର ଏଇ ପୋଷ୍ଟ ପାଇଥାନ୍ତେ ନା, ମୁଁ ଆହୁରି ଡିଆଁ ମାରନ୍ତି।
ଯେ କେମିତି କିସ ଆପଣ ତାଙ୍କୁ ଛୋଟବେଳେ ଲାଳନ ପାଳନ କରିଥିଲେ, କେମିତି କିସ ଥିଲା ଘର ପରିସ୍ଥିତି କିସ?
ସେଇଟା ବାକି ମୁଁ ଟିକେ କଷ୍ଟ ଭୋଗିଥିଲି ଛୁଆମାନଙ୍କୁ ବଢ଼େଇବା ପାଇଁ, କାହିଁକିନା ମୂଷା ତ ସିଆଡ଼େ ରହିଥିଲେ ଆଉ ଛୁଆମାନେ ତ ସମସ୍ତେ ମୋରି ସାଙ୍ଗରେ ଥିଲେ। ମୁଁ ମିଷ୍ଟ୍ରେସ୍ ଥିଲି ଆଉ ମୋ ମା ବାପା ଥିଲେ ଆଉ ଛୁଆମାନଙ୍କର ଜଗା ଯତ୍ନ ସେମାନେ କରୁଥିଲେ। ମୁଁ ଅଫିସରୁ ଆସିକିରି ଟିକେ ଡେରିରେ ଆସେ, କାହିଁକି ନା ମୋ ଶାଶୁ ଶ୍ୱଶୁର ଥିଲେ ତ ମୁଁ ଆଗେ ସେଠିକି ଯାଏ ମଉଲିଆ, ସେଠୁ ସେମାନଙ୍କୁ ଖାଇତେ ପିଇତେ ଦେଇ ଆସେ, ତାପରେ ମୁଁ ଆସେ ଘରକୁ।
ଏ ଗିରିଶ ସାର୍ ଛୋଟବେଳେ ପାଠ ପଢ଼ାରେ କେମିତି କିସ ଥିଲେ?
ବହୁତ ଭଲ ଥିଲା।
କୋଉଠି କୋଉଠି ପାଠ ପଢୁଛନ୍ତି?
ସେ ବାରିପଦାରେ, ହଁ, ବାରିପଦାରେ ସେ ପଢ଼ିଥିଲା। ସେ ବାରିପଦାରେ, ବାରିପଦା କଲେଜରେ ବି ସେ ବାରିପଦାରେ ହିଁ ପଢ଼ିଥିଲା।
ଯେ ସେ କେବେ ଆସିଥିଲେ ଘରକୁ?
ଏ ଗଲା ଏ ଭିତରେ ଆସିନାହାନ୍ତି, ଗଲା ବର୍ଷ ଆସିଥିଲେ, ଆଉ ଆସିନାହାନ୍ତି।
ଯେ ପୁଅକୁ ଦେଖିବାକୁ ତ ମନ ହଉଥିବ?
ବହୁତ ଖୁସି ଲାଗୁଛି। ସେ ତ ଆଉ ଥରେ କେମିତି କରି ଆସିବ, କେବେ ଆସିବ। ଏଇ ଯେଉଁ ପୋଷ୍ଟରେ ସେ ରହିଗଲା ନା, ମୋତେ ଆହୁରି ବେଶୀ ଖୁସି ଲାଗୁଛି, ମୋତେ ଦେଖିବା ପାଇଁ ଇଚ୍ଛା ହେଉଛି।
ଯେ କ'ଣ କହିବେ ପୁଅଙ୍କୁ ଯେ ଥରେ ଆସ?
ସେ ତ ସବୁବେଳେ କୁହେ, ଚାଲ ମୁଁ ତୋତେ ସାଙ୍ଗରେ ନେବି, ମୋ ପାଖରେ ରହିବୁ, କିନ୍ତୁ ମୋତେ ଯାଇତେ ଇଚ୍ଛା ହୁଏନି ଏଇମାନଙ୍କୁ ଛାଡ଼ିକିରି।
ନାମ ପରିଚୟ।
ମୋ ନାଁ ହେଉଛି ମନୋଜ କୁମାର ମୁର୍ମୁ ଆଉ ଏବେ ମୁଁ ବାରିପଦା ଡିଆର୍ଡିଏରେ କାର୍ଯ୍ୟରତ।
ଆପଣ ଗିରିଶ ମୁର୍ମୁଙ୍କର କେତେ ନମ୍ବର ଭାଇ ହୁଅନ୍ତି, କ'ଣ ଆପଣ କେତେ ଭାଇ ଭଉଣୀ ହୁଅନ୍ତି?
ଆମେ 6 ଭାଇ 2 ଭଉଣୀ ଆଉ ମୁଁ ସବା ସାନ।
ଯେ ବର୍ତ୍ତମାନ ଗିରିଶ ମୁର୍ମୁଙ୍କୁ ଏତେ ବଡ଼ ପଦବୀ ମିଳିଲା, ତାକୁ ନେଇ କ'ଣ କହିବେ?
ଏଟା ତ ଶୁଣିକି ବହୁତ ଖୁସି ଲାଗୁଛି ଆଉ ସରକାର ତାଙ୍କୁ ଏତେ ବଡ଼ ପଦବୀରେ ନିଯୁକ୍ତି ଦେଇଛନ୍ତି, ସେଇ ଶୁଣିକି ବହୁତ ଖୁସି। ଆଉ ସେଇ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେଇଟା ତାଙ୍କୁ ନିହାତି ନିଶ୍ଚିତ ଭାବରେ ସେ ଭଲ ଭାବରେ ସେଟାକୁ ତୁଲେଇ ପାରିବେ ବୋଲି ମୁଁ ଆଶା।
ସେ ଘରକୁ ପୂର୍ବରୁ କେବେ ଆସିଥିଲେ?
ଘରକୁ ଲାଷ୍ଟ ବର୍ଷ ସେପ୍ଟେମ୍ବର ମାସରେ ଆସିଥିଲେ ଆଉ ଏଇ ବର୍ଷ ତ ଆସିନାହାନ୍ତି।
ଏତେ ବଡ଼ ପଦପଦବୀରେ ରହିଲା ପରେ ସିଏ ଆପଣମାନଙ୍କ ଯେମିତି ପରିବାର କଥା ହେଲା, ଯେମିତି ବନ୍ଧୁବାନ୍ଧବ କଥା ହେଲା, କେମିତି ସିଏ ବୁଝାନ୍ତି କି କ'ଣ କରନ୍ତି?
ନା, ତାଙ୍କର ଏଇ ଯେଉଁ ସମୟ ବ୍ୟସ୍ତତା ଭିତରେ ବି ସେ ପ୍ରାୟ ରେଗୁଲାର ମାଆଙ୍କ ପାଖକୁ ତ ଫୋନ୍ କରନ୍ତି ଆଉ ଆମେ ବି କଥା ହଉ ମଝିରେ ମଝିରେ, କିନ୍ତୁ ଯେହେତୁ ଏତେ ବଡ଼ ପଦବୀରେ ଥାଇକି ବିଜି ରହୁଛନ୍ତି ବୋଲି ଆମେ ବିଶେଷ କଥା ହଉନି। କିନ୍ତୁ ମା ବାପାଙ୍କୁ ପ୍ରାୟ ଫୋନ୍ କରନ୍ତି, ସପ୍ତାହକୁ 15 ଦିନକୁ ଫୋନ୍ କରନ୍ତି। ଆଉ ଯେବେ ବି ସମୟ ପାଆନ୍ତି ଆସନ୍ତି, ଘରକୁ ଆସନ୍ତି, ମାଆଙ୍କୁ ଦେଖିକି ପୁଣି ଫେରିଯାଆନ୍ତି।
ଯେମିତିକି ତାଙ୍କ ପାଠପଢ଼ା କଥା କହିବା, ତାଙ୍କ ଜୀବନ ଚର୍ଚ୍ଚା କଥା କହିବା, ପ୍ରଶାସନିକ ପଦରେ ଥିଲେ, ଏବେ ଗୋଟେ ଇତିହାସ ରଚିଲେ, ରାଜ୍ୟପାଳ ହେଲେ, ତାକୁ ନେଇକରି କେମିତି ତାଙ୍କର ଥିଲା ତଳୁ ଯେମିତି ତୁଳସୀ ଦୁଇ ପତ୍ରରେ ବସେ, କେମିତି ଆଗ ଥିଲା ତାଙ୍କର?
ନାଇଁ, ତାଙ୍କର ସେଇ ସାନ ବେଳୁ ହିଁ ତାଙ୍କର ଏଇ ଯେଉଁ ପାଠପଢ଼ା ପ୍ରତି ଆଗ୍ରହ ଆଉ ସମାଜର ଯେଉଁ ବଡ଼ ବଡ଼ ପ୍ରତିଷ୍ଠିତ ତାଙ୍କ ପାଇଁ ତାମାନେ ଯେଉଁ ଅଛନ୍ତି, ତାଙ୍କର ସେଇ ପ୍ରେରଣା ପାଇକି ସେ ବି ସେଇ ମୋଟିଭରେ ସେ ଆଗକୁ ବଢ଼ିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ସେଇଟାର ଫଳ ଆଜି ସେ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି।
ଆପଣ କ'ଣ କହିବେ, ଶେଷରେ ତାଙ୍କୁ ଦେଶବାସୀ ଯେଉଁ ସରକାର ତାଙ୍କୁ ବନେଇଛନ୍ତି ତାଙ୍କୁ ନେଇ କ'ଣ କହିବେ?
ସରକାରଙ୍କୁ ବହୁତ ଧନ୍ୟବାଦ ବି, ଠାକୁରଙ୍କର ଆଶୀର୍ବାଦରୁ ଆଉ ସରକାରଙ୍କୁ ଯେଉଁ ତାଙ୍କୁ ଦେଇଛନ୍ତି ତା ପାଇଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ସେ ଯେଉଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଏଇଟା ହେଉଛି ଆଶା କରୁଛି ଯେ ସେ ଠିକ୍ ଭାବରେ କାର୍ଯ୍ୟ କରିପାରିବେ।
ମୋ ନାମ ପୂର୍ଣ୍ଣଚନ୍ଦ୍ର ଧର୍ମହାପାତ୍ର, ମୁଁ ଅବସରପ୍ରାପ୍ତ ଶିକ୍ଷକ।
ତେବେ ଆପଣଙ୍କ ଅଞ୍ଚଳର ଜଣେ ଏବେ ନୂତନ ଭାବେ ଗଠିତ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ ଗିରିଶ ମୁର୍ମୁ, ତାକୁ ନେଇ ଆପଣ କେତେ ଖୁସି, କ'ଣ କହିବେ?
ଖାଲି ମୁଁ ନୁହେଁ, ଆମ ଅଞ୍ଚଳର ସମସ୍ତେ ଖୁସି। ସେ ଜଣେ ସୁଦକ୍ଷ ପ୍ରଶାସକ ହିସାବରେ ଗୁଜୁରାଟରେ ବହୁତ ସୁନାମ ଅର୍ଜନ କରିଥିଲେ, ମୋଦିଙ୍କର ପ୍ରମୁଖ ସଚିବ ଥିଲେ। ତେଣୁ ସେଇ ହିସାବରେ ତାଙ୍କୁ ମୋଦି ତାଙ୍କ ଉପରେ ଭରସା ରଖି ଜାମ୍ମୁ କାଶ୍ମୀର ଭଳି ଏକ ସମ୍ବେଦନଶୀଳ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳରେ ତାଙ୍କୁ ଉପରାଜ୍ୟପାଳ ପଦବୀରେ ଅଧିଷ୍ଠିତ କରିଥିବାରୁ ଆମ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେଇଥିପାଇଁ ମୁଁ ତଥା ଆମ ଅଞ୍ଚଳ ସମସ୍ତେ ମୋଦିଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମୟୂରଭଞ୍ଜର ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ସେ ଏହି ଉଚ୍ଚ ପଦବୀରେ ଅଧିଷ୍ଠିତ କରିଥିବାରୁ ତାଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ମଧ୍ୟ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।